କହିଲା ସତେ ମତେ ନ ଦିଅ ଦର୍ଶନ। ସତ୍ୟ ସତ୍ୟ ଥିବାର ସତ୍ୟ କହି କହୁଅଛି ବାକ୍ୟ। ଯଦି ନ ଦିଅ ଦର୍ଶନ, ଅଭିଶାପ ବଳେ ଜାଳିଦେବି ସଷ୍ଟାଙ୍ଗ ଶରୀର।
ଏ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। ଏ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। କରପଟ ଯୋଡ଼ି ମାତା ଚରଣେ ପଡ଼ିଲା। ବୋଇଲା ଗୋ ମାତ ମୁଇଁ ଶ୍ରୀରାମଙ୍କ ଦୂତ, ବାଳିର ଭଣଜା ମାଲୋ ନାମ ହନୁମନ୍ତ। ଏକ ମାତ୍ର ଆସିଅଛି ବାରାଣୀ ଡେଇଁ, ଶ୍ରୀରାମଙ୍କ ଦୂତ ମାତ ସତ୍ୟ ହେ ଅଟଇ। ପ୍ରଣାମ ଜନନୀ, ମୁହିଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ଅଟେ ମା, ମତେ ବିଶ୍ୱାସ କର ମା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ଅଟେ ମା।
ନା ନା, ମାୟାବୀ ଅଟନ୍ତି ଲଙ୍କାର ରାକ୍ଷସ, କିପରି ମୁଁ କରିବି ବିଶ୍ୱାସ? ହେ ହନୁବୀର, ତୁମେ ଯଦି କହୁଅଛ ପ୍ରଭୁଙ୍କର ଦୂତ, ଆଣିଛ କି କିଛି ଗୁପତ ସନ୍ଦେଶ?
ହଁ ମାତା, ପ୍ରଭୁ ଦେଇଛନ୍ତି, ପ୍ରଭୁ ଦେଇଛନ୍ତି ଅନାମିକା ମୁଦି। ଦେଖିଲେ ନିଶ୍ଚୟ ବିଶ୍ୱାସ ଯିବେ ମୁହିଁ ଅଟେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ଅଟେ ବୋଲି। ମା, ଏଇ ନିଅନ୍ତୁ ମା, ଏଇ ନିଅନ୍ତୁ ପ୍ରଭୁଙ୍କର ଶ୍ରୀହସ୍ତ ମୁଦିକା।
ବାବୁରେ ମାରୁତି, ରତ୍ନ ମୁଦି ଆଣିଲୁ କି ମୋହର ପାଶ?
ମା,
ଅଶୋଭା ଦିଶୁଥିବ ପ୍ରଭୁଙ୍କ ଶ୍ରୀହସ୍ତ। କୁହ ବାବୁ, କୁଶଳେ ତ ଅଛନ୍ତି ମୋ ସ୍ୱାମୀ ଦେବର?
ମା, ପ୍ରଭୁ କୁଶଳରେ ଅଛନ୍ତି, କିନ୍ତୁ ଆପଣଙ୍କ ବିଚ୍ଛେଦରେ ସର୍ବଦା ଦୁର୍ବଳ।
ଏକ ଶଙ୍କା ଯାତୁ ଅଛି ମନେ।
କି ଶଙ୍କା ମା?
ତୁଇ ତ ବାନର, କିପରି ପାର ହେଲୁ ଏ ଅଗାଧ ସାଗର?
ସେ ସମୁଦ୍ର କିପରି ତରିଲୁ ପାବନୀ, ଶୁଣି କହେ ହନୁମାନ। ସମୁଦ୍ର କିପରି ତରିଲୁ ପାବନୀ, ଶୁଣି କହେ ହନୁମାନ। ତୁମ ବେଗି କର ପାଦର ପଛାକୁ, ତୁମ ବେଗି କର ପାଦର ପଛାକୁ। ସୀତା ସହଜେ ପବନ ଯେ କିଛି ପଛାକୁ କରି।
ବେଗେଣି ଜଣ ଅଟ ମୋର ଇଷ୍ଟ ଦେବତା ଏବଂ ପିତା ଅଟନ୍ତି ମାରୁତ। ଆପଣ ତିନିଙ୍କ କୃପାରୁ ଏ ଅଗାଧ ସାଗର କରିନ ଲଙ୍ଘନ, ଆପଣଙ୍କ ଚରଣରେ ପହଞ୍ଚିଛି ଆସି।
ବାବୁରେ ମାରୁତି, ପାପିଷ୍ଠ ରାକ୍ଷସ ମତେ ଦେଇଅଛି କଣ୍ଟ।
କି କଣ୍ଟ ଦେଇଛି ମା?
ବେନି ମାସ ମଧ୍ୟେ ନ ଆସିଲେ ମୋ ସ୍ୱାମୀ ଦେବର, ସେ ମତେ କରିବ ଭକ୍ଷଣ।
ଏ କହୁଅଛି ମୁଇଁ ଶୁଣ ଠାକୁରାଣୀ, ଆସ ମୋର କଣ୍ଠେ ବସ। କହୁଅଛି ମୁଇଁ ଶୁଣ ଠାକୁରାଣୀ, ଆସ ମୋର କଣ୍ଠେ ବସ। ମାଲ୍ୟବନ୍ତ ଗିରି ଶିଖେ ପ୍ରଭୁ ଦେଇ କରିବି ପ୍ରବେଶ ଦେବୀ କୁହନ୍ତି ବାଣୀ। ମାତ, ମୋର କଣ୍ଠରେ କର ଆଧାର। ମାଲ୍ୟବନ୍ତ ଶିଖରରେ ରହିଛନ୍ତି ପ୍ରଭୁ, କ୍ଷଣକରେ ପହଞ୍ଚିବି ଯାଇ।
ଦେବୀ କୁହନ୍ତି ବାଣୀ, ବଳେ ଧରି ଆଣିବି ପାଣି, ତତେ ଛୁଇଁବି କି ମୁହିଁ ଜାଣିରେ, ଦେବୀ କୁହନ୍ତି ବାଣୀ। ହରି ତମେ କଲେ ଚୋରି, ପ୍ରଭୁଙ୍କୁ ନିନ୍ଦା ହୋଇବ। ମୋ ସ୍ୱାମୀ ଦେବଙ୍କୁ ବହି ଘେନି ଆସ, ତୁମ କୀରତି ରହିବ। ମଥା ମଣିକୁ ଦେଲେ ହନୁମାନ ତାହାକୁ ଘେନିଲେ, ମଥା ମଣିକୁ ଦେଲେ। ବାବୁରେ ମାରୁତି, ଜାଣି ଜାଣି କିମ୍ବା ତୁହି ହେଉଛୁ ଅଜଣା। ମୁଁ ଅଟଇ ସତୀ ନାରୀ, ସ୍ୱଇଚ୍ଛାରେ ଅନ୍ୟ ପୁରୁଷ ନ ଛୁଇଁବି ମୁହିଁ। ନିଅ ବାବୁ, ନିଅ ଏଇ ମଥାମଣି, ସଂକେତ ସ୍ୱରୂପ ଦେବ ମୋ ସ୍ୱାମୀଙ୍କୁ।
ତେବେ ଦିଅନ୍ତୁ ମା। ମଥା ମଣିରେ କହିବୁ ଯାଇ ମୋର ପ୍ରଭୁ ରଘୁମଣି ରେ, ମଥା ମଣିରେ, ମଥା ମଣିରେ କହିବୁ ଯାଇ ମୋର ପ୍ରଭୁ ରଘୁମଣି ରେ। ବିଭା ଦେବା କାଳେ ବାପା କରିଲେ ପ୍ରଦାନ, ସୀତାୟାକୁ ଯତନରେ ରଖିବ ମନ। ଏତେ ଦିନ ପରେ ପ୍ରଭୁ, ଏତେ ଦିନ ପରେ ପ୍ରଭୁ ପ୍ରେଷିତ ଶ୍ରୀଦୂତ କହିବୁ ଯାଇ ମୋର ପ୍ରଭୁ ରଘୁମଣି ରେ। ମଥା ମଣିକି ଦେଲେ ଏ ହନୁମାନ ଧଇଲେ ଯେ, ମଥା ମଣିକି ଦେଲେ ହେ ଯହୁଁ ମେଲାଣି ବେଗେ ମାଗିଲେ ଯେ।
ମତେ ଏବେ ବିଦାୟ ଦିଅନ୍ତୁ ମାତା।
ବାବୁରେ ମାରୁତି, କରୁଛି ଆଶିଷ, ଯାଅ ସର୍ବଶୁଭେ ପ୍ରଭୁ ଦେବଟି ବାରତା।
ମା। ମାତା, ମତେ ବହୁତ ଲାଗିଲାଣି କ୍ଷୁଧା, କେଉଁଠାରେ କରିବି ଭୋଜନ ମା?
କହୁଅଛି ମୋର କଥା ଶୁଣ ତୁ ପାବନୀ, ରାକ୍ଷସର ମଧୁବନେ ଯାଅ ଏହି କ୍ଷଣି। ପୁଷ୍ପ ଫଳରେ ସେବନ ପୂଜିତ, ଦେଖି ମନ ତୋଷ ହେବ ଅଞ୍ଜନାଙ୍କ ସୁତ। ଆନନ୍ଦେ ଭକ୍ଷିବୁ ବୀର ସେବକ ଫଳକୁ, ମଥାମଣି ଘେନି ଯିବୁ ପ୍ରଭୁ ପାଶକୁ। ବାବୁରେ ମାରୁତି, ପାପିଷ୍ଠ ଦଶାନନ ମଧୁବନେ ଖାଇ ଫଳମୂଳ, ଯାତ୍ରା କର ସର୍ବଶୁଭେ।
ଜୟ ଶ୍ରୀରାମ। ପ୍ରଣାମ ଜନନୀ। ଅନେକ ପ୍ରକାର ପ୍ରବୋଧନା କରି ପଦେ ଦଣ୍ଡବତ ହେଲା। ଅନେକ ପ୍ରକାର ପ୍ରବୋଧନା କରି ପଦେ ଦଣ୍ଡବତ ହେଲା। ମଚକା ଚାକାରେ ମଥାମଣି ବାନ୍ଧି, ମଚକା ଚାକାରେ ମଥାମଣି ବାନ୍ଧି, ମଧୁବନରେ ବିରିଆରେ ଦେଖି ତରୁପ ଶୋଭା। ପାଟିରେ ସୁନ୍ଦରୀ ଚଳାରେ ଦେଖି ତରୁପ ଶୋଭା। ଭାଙ୍ଗିଦେବି ମଧୁବନ ଜାଣିବ ରାବଣ, ବାନ୍ଧି କରି ନବା ପାଇଁ ପଠାଇବ ସୈନ୍ୟ। ଭାଙ୍ଗିଦେବି ମଧୁବନ ଜାଣିବ ରାବଣ, ବାନ୍ଧି କରି ନବା ପାଇଁ ପଠାଇବ ସୈନ୍ୟ। ସ୍ୱୟଂ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ଅଟେ ମୁଁ, ଲୁଚି ଯିବା ନୁହଁ ଏଇ ବିଧାନ। ଏହି ମଧୁବନେ ଖାଇ ପକ୍ୱ ଫଳ ରକ୍ଷା ରକ୍ଷଣକୁ କରିବି ବିନାଶ। ଏହା ଜାଣୁ, ଏହା ଜାଣୁ ସେଇ ପାପୀ ଦଶାନନ,